ଆମ ଦେଖନ୍ତୁ, ଏଠି ଝୁଲୁଣି ପାଟ ସରିଗଲା ଆଉ ଆମେ ତିନି ଭଉଣୀ ଏବେ ଘରକୁ ପଳେଇ ଯାଉଛୁ। ଦେଖନ୍ତୁ, ବଡ଼ ଭଉଣୀ, ଇଏ ହେଉଛି ମଝିଆ ଭଉଣୀ, ମୁଁ ହେଉଛି ସାନ ଭଉଣୀ। ଦେଖ, ଆଇ ଦେଖାଗଲା ମାନେ।
I love you କହିନି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ଦେଖିଥିଲେ ଯେ ପୂର୍ବ ଭିଡ଼ିଓରେ ମୁଁ ଆମ ଘରକୁ ପଳେଇ ଆସିଥିଲି। ତ ସେମିତି ଆମ ଘରକୁ ମୁଁ ପଳେଇ ଆସିଛି। ଆଉ ଦେଖନ୍ତୁ, ମୋ ପାଖରେ ଅଛି ମୋ ମଝିଆ ଭଉଣୀ। ମାନେ ଆମର ହେଲା ତିନି ଭଉଣୀ। ମୋ ବଡ଼ ଭଉଣୀ ତ ଆପଣମାନେ ଦେଖିଥିବେ। ତ ଇଏ ହେଲା ମଝିଆ ଭଉଣୀ। ଇଏ ଆସିଛି ଝାଡ଼ଖଣ୍ଡରୁ, ମାନେ ଆଙ୍କ ଶାଶୁ ଘରେ ହେଲା ଟାଟା, ଝାଡ଼ଖଣ୍ଡ। ତ ସେ ସେଠୁ ଆସିକି ପହଞ୍ଚିଯାଇଛି। ତାପରେ ତ ଏବେ ଆମେ ମାନେ ବ୍ଲଗ୍ଟା ଆମର ଷ୍ଟାର୍ଟ ହେଉଛି ଦିନ 4ଟାର, କାହିଁକିନା ଆମର ଏବେ ଆମ ଗାଁରେ ଯେଉଁ ଚନ୍ଦନ ପୂର୍ଣ୍ଣମୀ ପଡ଼ିଛି, ତ ଚନ୍ଦନ ପାଇଁ ଆମ ଗାଁରେ ଝୁଲୁଣି ପାଟ, ନିଆଁ ପାଟ, କଣ୍ଟା ପାଟ, ଉଡ଼ା ସବୁ କିଛି ହୁଏ। କିନ୍ତୁ ଦୁଇଟା ପାଟ ସରିଗଲାଣି, କିନ୍ତୁ ଆଜି ହେବ ଝୁଲୁଣି ପାଟ। ଆଉ ଆଜି ମୁଁ ଯେହେତୁ ପହଞ୍ଚି ଯାଇଛି, ତ ଯିବା ଆମେ ଝୁଲୁଣି ପାଟ ଦେଖିବା ପାଇଁ। ତ ଆମେ ସବୁ ବାହାରି ପଡ଼ିଛେ, ମାନେ ମଝିଆ ଭଉଣୀ, ମୁଁ ଆଉ ମୋ ବଡ଼ ଭଉଣୀ। କିନ୍ତୁ ବଡ଼ ଭଉଣୀ ଟିକେ ଲେଟ୍ରେ ବାହାରୁଛୁ। ତ ଚାଲନ୍ତୁ ଯିବା, ସନୁର ମୋର ଆମେ ସମସ୍ତେ ବାହାରିକି ଯିବା ଏବେ ଆମ ସେଇ ଝୁଲୁଣି ପାଟ ପାଖକୁ, ଆଉ ଦେଖିବା ଆମ ଗାଁରେ କେମିତି ଝୁଲୁଣି ପାଟ ହୁଏ। ମୁଁ ସନୁ, ଆ ଛେଳି ପଛରେ ନାଗିଲାଣି। ଚାଲ ଚାଲ, ଆ ଆ ଯିବୁ ନା? ଚା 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 ଚା। ହଁ, ଛେଳି କାନା ଆଗରେ ଗୁଡ଼ାନି ଛେଳି ଗୁଡ଼ାକୁ। ଏପଟେ ଚା। ତ ଏପଟେ ଆମେ ଚାଲିଲୁ ଏବେ ମେଳା ଦେଖିବା ପାଇଁ, ମାନେ ଝୁଲୁଣି ପାଟ ଲମ୍ମା। ତ ଏଇଠି ଦେଖ, ମୋ ମା ମାନେ କାମ, ମୋ ମା ତାର କାମ କରୁଛୁ, କିନ୍ତୁ ଆମେ ଯେହେତୁ ବୁଲତେ ଆସିଛେ ମାନେ ବୁଲତେ ଯିବା। ଚାଲ ଚା, ଆସିବୁ ଚା। ଏଇ ସନୁ, ଚା ଚା ଚା। ଭକ୍ତା ମାନେ ପଳେଇ ଗଲେଣି। ହାଁ, ଅପା ତାର ବାହାରତେ ଲେଟ୍ ହବ। ଚା, ସେତେବେଳକୁ ଆମେ ଟିକେ ବୁଲିକି ପଳେଇ ଆସି। ଚାଲ। ଇଏ ହେଉଛି ମୋ ମଝିଆ ଭଉଣୀର ପୁଅ। ଦେଖନ୍ତୁ, ଏଇଟା ହେଉଛି ସାନ ପୁଅ ଆଉ ଇଏ ହେଉଛି ବଡ଼ ପୁଅ। ତାଙ୍କର ଦୁଇଟା ପୁଅ, ମୋର ପୁଅ ଗୋଟେ, ଝିଅ ଗୋଟେ। ତ ଏମାନେ ଏଇ ପିଲା ଗୁଡ଼ା ଆସିଛନ୍ତି ଝାଡ଼ଖଣ୍ଡରୁ। କହୁନୁ କିଛି, ମୁଁ ତ ଦେଖେଇନି, ତୁ ପଳେଇଛୁ ହସିକି କେନେ। ତ ଇଏ ହେଲେ ମୋ ମଝି, ଇଏ ହେଲେ ମୋ ବଡ଼ ଭେଣେଇ ଆଉ ଇଏ ହେଲେ ମୋ ମଝିଆ ଭେଣେଇ। ଟିକେ ହାଇ କରୁନ। ଆରେ, ଟିକେ ହାଇ କରୁନ। ଆଉ ତ 3 ନମ୍ବର ସଡ଼ୁ ଆସିନାହାନ୍ତି। ଦି ସଡ଼ୁ ଅଛନ୍ତି, 3 ନମ୍ବର ସଡ଼ୁ ଆସିନାହାନ୍ତି। ବଡ଼ିଗାର୍ଡ଼, ଏପଟରେ ଗୋଟେ ବଡ଼ିଗାର୍ଡ଼, ଏପଟରେ ଗୋଟେ ବଡ଼ିଗାର୍ଡ଼, ଦୁଇଟା ବଡ଼ିଗାର୍ଡ଼କୁ ନେଇକି ଯାଉଛୁ, କାହିଁକିନା ରାସ୍ତାର କାଳେ ଯୁଦ୍ଧ ନାଗିବା, ଯୁଦ୍ଧରେ ମୁଁ ପାରିବି ନ ପାରିବି, ଦୁଇ ଜଣ ବଡ଼ିଗାର୍ଡ଼କୁ ନେଇକି ଗଲେ କିଛି ଅସୁବିଧା ନାହିଁ। ଚାଲ ସାଙ୍ଗରେ।
ଜୁତା ଇଏ ମାରୁନି, ସେଟା ଆଗକୁ ନେତେ ବି ବାହାରୁନି।
हेलो गाइस, देख सकते हैं हम दोनों भाई को, जैसे मेरे वाले आंटी है। तो हम लोग आए जमशेदपुर से, टाटा से। तो हमारे इस आईडी पर, राजेश पायल ब्लॉग आईडी पर इसे फॉलो कीजिएगा, लाइक कीजिएगा। ट्विटर पर इसे फॉलो कीजिएगा। इंस्टाग्राम में राजेश पायल ऑफिशियल नाम है, तो इसे भी फॉलो कीजिएगा।
बहुत अच्छा।
और बहुत अच्छा वीडियो बनाते हैं, ब्लॉग बनाते हैं। इसी तरह सपोर्ट कीजिएगा, प्यार दीजिएगा बहुत तरह और अच्छा अच्छा कमेंट दीजिएगा, जिससे कि हम ये लोग आगे बढ़ सके और अच्छा अच्छा तरह से ब्लॉग ला सके इस कॉन्टेक्स्ट में। जैसे कि हम लोग देख सकते हैं, हम लोग जा रहे हैं उड़ा देखने के लिए। देखिए, हम लोग जा रहे हैं आगे तरफ, वो स्कूल का पीछे, जस्ट स्कूल का पीछे हम लोगों का उड़ा देखने आपको मिलेगा।
आइसक्रीम में स्वाद नहीं है।
ତ।
ଆମ ଦେଖନ୍ତୁ, ଏଠି ଝୁଲୁଣି ପାଟ ସରିଗଲା ଆଉ ଆମେ ତିନି ଭଉଣୀ ଏବେ ଘରକୁ ପଳେଇ ଯାଉଛୁ। ଦେଖନ୍ତୁ, ବଡ଼ ଭଉଣୀ,
I love you.
ଇଏ ହେଉଛି ମଝିଆ ଭଉଣୀ, ମୁଁ ହେଉଛି ସାନ ଭଉଣୀ। ଦେଖ, ଆଇସ୍କ୍ରିମ୍ ସମସ୍ତେ, ସନୁ ଆମର ଆଇସ୍କ୍ରିମ୍ ଖାଉଛୁ। ଆଉ ସେଇଠି ଆଇସ୍କ୍ରିମ୍ କିଣାକୁଣି ହେଲା। ଆଉ ଆମର ଯେଉଁ ଝୁଲୁଣି ପାଟ ହେଲା, ତ ସେଇଠି ଯେଉଁ ଝୁଲୁଣି ପାଟ ହେଲା, ମୁଁ ସେଇଟା ଦେଖେଇଛି, କିନ୍ତୁ ସେଠି କିଛି କହୁନାହିଁ।
ଭିଡିଓ ଦେଖିଛି ସବୁ।
ତ ଦେଖନ୍ତୁ, ଇଏ ମୋର ଜଣେ ସବସ୍କ୍ରାଇବର ଦେଖା ହେଲେ, ମାନେ ସବସ୍କ୍ରାଇବର ନୁହେଁ, ଇଏ ହେଉଛି ମୋ ସାନ ଭଉଣୀ ମାନେ ଲେଖା ହବ, କିନ୍ତୁ ଇଏ ମୋ ଭିଡ଼ିଓ ସବୁ ଦେଖେ ବୋଲି ଆଜି କହିଲା। ହଁ, ଯେ ଚକୋଲେଟ୍ ନେଇଛି। ତାପରେ ଆମେ ଘର ପାଖକୁ ଗଲା ପରେ ତିନି ଭଉଣୀ ଯେହେତୁ, ହଁ, ଇଏ ତ ଭାଉଜ ନା? ହଁ, ଇଏ ହେଲେ ଆମ ଭାଉଜ। ଦେଖନ୍ତୁ, ରୁହ ରୁହ, ଟିକେ ରୁହ ରୁହ। ଏ ଦେଖନ୍ତୁ, ଇଏ ଆମ ଭାଉଜ ହେବେ। ରୁହ, ମୁଁ ଭଲସେ ଧରେ। ଇଏ ହେଉଛି ଆମ ଭାଉଜ ହେବେ। ଯେହେତୁ ଆମ ଗାଁରେ ଯେତେ ବୋହୂ ହେବେ, ଆମର ସବୁ ଭାଉଜ ହେବେ। ହଁ, ସବୁ ଭାଉଜ। ତେଣୁ ଆମେ ନଣନ୍ଦମାନେ ଯେହେତୁ ଆସିଛେ, ଆମ ଭାଉଜ ଡାକିଛନ୍ତି ରାତିରେ ପଖାଳ ଖାଇବା ପାଇଁ। ମାଛ ଭାଜିବ ନା ଭାଉଜ ଆଜି? ହଁ, ତ ଭାଉଜ କହିଲେ ମାଛ ଭାଜିବେ, ଆମ ତିନି ଭଉଣୀକୁ ସବୁ ଡାକିବେ। ଦେଖନ୍ତୁ ଦେଖନ୍ତୁ, ମାନେ ଆପଣମାନେ କମେଣ୍ଟ କରି କହିବେ କିଏ ବଡ଼, କିଏ ସାନ, କିଏ ମଝିଆ। ଚାଲ, ଘର ପାଖରେ ପହଞ୍ଚିନେ ଆପଣଙ୍କ ସହିତ କଥା ହଉଛି। ଦେଖ, ଆଇ ଦେଖାଗଲା ମାନେ
I love you କହିଛୁ, କହିଛୁ I love you କୋନ ଦେଖି ନାର କିସ।
ଏଇ ଦେଖ ଦେଖ, ତ ଭାଉଜ ତ
ଗୁଲଗୁଲା ବଦଳ ଚପ ଦେନି, ଚାପି ଚାପି ଖାଇବୁ।
ଏରକ ଆଇ ତୁ ପାଇବୁ। ଆସିକି ପହଞ୍ଚିଗଲୁ, କିନ୍ତୁ ଗୋଟେ କଥା ହେଲା, ଆମେ ସମସ୍ତେ ଅଛେ କିନ୍ତୁ ଲିଟି ଆସିନି। ସେଥିପାଇଁ ସମସ୍ତେ ମିସ୍ କରୁଛନ୍ତି ଲିଟିକି, କାହିଁକି ନା ଝୁଲୁଣି ପାଟରେ ଲିଟି ଥିଲାନି, ମାନେ ଭକ୍ତା ପାଖରୁ ଲିଟି ଥିଲାନି। ହଁ ନା ଦୀପୁ? ଲିଟିକି ମିସ୍ କରୁଛନ୍ତି ସମସ୍ତେ, ହଁ ନା?
ବହୁତ ମିସ୍ କରୁଛୁ।
ହଁ ନା?
ବହୁତ ମନ ଆସୁଛି ଭଉଣୀଟା ପରା।
ଭଉଣୀଟା ପରା। ଦେଖନ୍ତୁ, ହେଇଗଲାଣି ସନ୍ଧ୍ୟା, ମାନେ ରାତି। ଆମେ ଏବେ ଖିଆପିଆ ହେବ, ମୁଢ଼ି ଏକା ଖିଆ। ଯେହେତୁ ଆମେ ମୟୂରଭଞ୍ଜିଆ, ତେଣୁ ମୁଢ଼ିଟା ଆମର ଆଗେ, ତାପରେ ଆଉ ସବୁ କିଛି। କିନ୍ତୁ ମାଂସ ତ ହେଇନାହିଁ, କିନ୍ତୁ ମୁଢ଼ିଟା ନିହାତି ଖାଇବା। ମଟର ଘୁଗୁନି ଆଉ ମୁଢ଼ି ଆମର ଇଆଡ଼େ ପ୍ରସିଦ୍ଧ। ତ ଏବେ ଯିବା ଆମେ ମୁଢ଼ି ଏକା ଖାଇବା, ଜଳଖିଆ, ମାନେ ସନୁ ଖାଇବ କି ଆଉ ଏଇ ଛୁଆମାନେ ସମସ୍ତେ ଖାଇବା। ଅନ୍ଧାର ହେଇଗଲାଣି, କିନ୍ତୁ ଲିଟି ନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଛି। ଯେହେତୁ ଲିଟି ଥିଲା, ଟିକେ ଭିଡ଼ିଓରେ ଭଲ ମଜା ମଜା ଆସେ, କିନ୍ତୁ ମଜା ଆସିଲାନି, ମାନେ ଖାଲି ସଜା ସଜା ଆସିଲା। ଚାଲନ୍ତୁ, ଆଉ ଆଗକୁ ଆଗକୁ କ'ଣ କରୁଛି ଦେଖିବା, କାହିଁକିନା ଆମ ଘରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ଅଛି, ସେଥିରେ ଲାଇଟ୍ରେ ଭଲ ଆସେନି। ତଥାପି ଆପଣମାନେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଢେର ସାରା ଭଲ ପାଇବା ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ। ତ ଆପଣମାନେ ମୁଁ ଆଡ଼ଜଷ୍ଟ କରିଦେବେ ବିନା ଲାଇଟ୍ରେ, ବେଶୀ ଲାଇଟ୍ ନାହିଁ, ହାଲକା ଲାଇଟ୍। ତ ଆମ ଘରେ ମାନେ ମଜାମସ୍ତି ଚାଲିଛି ଏବେ। ମୁଁ ଘରେ ପୁରା ଫୁଲ୍ ମସ୍ତି, ଯେହେତୁ ବାପ ଘରେ ପହଞ୍ଚିଗଲା ପରେ ଝିଅର ଟିକେ ତାଜା ହେଇଯାଆନ୍ତି, ତ ସେମିତି ଟିକେ ଏଠି ଟିକେ ମୋର ଫୁଟାଣି। ଆଉ ଦେଖନ୍ତୁ, ଏବେ ରାତି ହେଇଗଲାଣି ଆଉ ରାତିରେ ଆମର ମସଲା ମୁଢ଼ି ଖିଆ ଚାଲିଛି। ତମର କିସ ମୁଢ଼ି? ଓହୋ, କଞ୍ଚା ଲଙ୍କା ମୁଢ଼ି ନା ଝାଲ ମୁଢ଼ି? ଝାଲ ମୁଢ଼ି। ତେଣୁ ସମସ୍ତେ ଆମର ଆଇଟମ୍ ଚାଲିଛି ଏଠି। ଦେଖନ୍ତୁ, ମିକ୍ସଚର, କାକୁଡ଼ି, କଞ୍ଚା ଲଙ୍କା। ମୋର ଆସିছিল କଞ୍ଚା ଲଙ୍କା, ରାଗ ନାଗିବ ତ ଉଡ଼ିଥିବ। ହୁଁ ହୁଁ କାଇଁ ବେଲା ତମେ ଠିଆ ହେଇ ଖାଅ, ଠିଆ ନାହିଁ। ପୁରା ଟେଷ୍ଟି, 10 ଟଙ୍କାର।
यहाँ तो जो
ତ ଦେଖନ୍ତୁ, ଏବେ ଆମର ତ ଅନେଇ ଏବେ ଦେଖନ୍ତୁ, ସକାଳୁ ହେଇଯାଇଛି। ଆଉ ସକାଳୁ ମାନେ ରାତିର ବ୍ଲଗ୍ଟା ଏଣ୍ଡ ହେଲାନି, ସକାଳୁ ସକାଳୁ ବାସନ ମଜା ଚାଲିଛି, ଆଡ଼େ ଗାଧୁଆ ପାଧୁଆ। ଆଉ ଦେଖ, ହଁ, ସକାଳୁ ସକାଳୁ କେତେ ସୁନ୍ଦର ଆମ ବାହାରଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ମୋ ପା ଏଠି କୁକୁର ଦଉଛୁ, କାହିଁକି ନା ଆମର ଆଉ ଟିକେ ପରେ ଆସିବେ ଭକ୍ତାମାନେ ଆଉ ନାଚିବେ, ଗୀତ ଗାଇବେ। ଆଉ ଏପଟେ ଦେଖନ୍ତୁ ଆମର କେତେ ଛେଳି। ତ ରାତିରେ ଯେହେତୁ ବ୍ଲଗ୍ଟା ମୁଁ ଏଣ୍ଡ କରିପାରିଲିନି, ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ ଏଣ୍ଡ କରିମି ବୋଲି ନେଇ ଆସିଛି। ଆଉ ଆମର ବାସି କାମ ସବୁ ସରିଗଲାଣି, ଏବେ ହେବ ଗାଧୁଆ।
ସକାଳୁ ପାହିଯାଇଛି ଆଉ ଆମେ ଆସିକି ମାନେ ଗୋଟେ ଦିନ ହେଇଗଲା, ଆମେ ଆସିବାଟା ଗୋଟେ ଦିନ ହେଇଗଲା। ତ ଲିଟି ଆସିନି। ଲିଟି କିନ୍ତୁ ଘର ପାଖରେ ରହିକି ତା ମନ ଭାରି ଗୁଡ଼େଇ ଗୁଡ଼େଇ ଘାଣ୍ଟି ହେଉଛି ଯେ ମୁଁ ଯାଇଥିଲେ ଭଲ ହେଇଥାନ୍ତା, ମୁଁ ଯାଇନି। ତ ଲିଟି ଆଜି ହିଁ ଆସିବ, ମାନେ କାଲି ଆସିବ। ତ ମୁଁ ସକାଳୁ ଯେତେବେଳେ ବ୍ଲଗ୍ଟା ମାନେ ହେଇନଥିଲା ତ କମ୍ପ୍ଲିଟ୍, ସେଥିପାଇଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ କିଏ କ'ଣ କରୁଛନ୍ତି ସମସ୍ତେ ଦେଖନ୍ତୁ, କିଏ ବାହାର ବୁଲଉଛୁ। ମୁଁ ବି କାମ, ମୋ କାମ ସାରିଦେଇଛି, ସାରି ସାରିଲା ପରେ ବସିଛି। ଆଉ ଦେଖନ୍ତୁ, ମୋ ବାପା ବାହାର ବିଗିଡ଼ ଦେଉଛି, କାହିଁକିନା ଆମର ଏଠି ଠାକୁର ଆସିବେ, ତାପରେ ପୂଜା ହେବ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆମର ଏପଟେ ଉଡ଼ା ହୁଏ, ତାପରେ ଠାକୁର କେମିତି ଆସନ୍ତି।
ଷ୍ଟାର୍ଟ ହେଇଗଲା ନାଇଁ?
ଆଜ୍ଞା, ଆମେ ବାହାରି ଆସିଲୁ ଶାଳ ଦାନ୍ତ କାଠି। ଦେଖନ୍ତୁ, ଆମର ମୟୂରଭଞ୍ଜରେ ପ୍ରସିଦ୍ଧ ଶାଳ ଦାନ୍ତ କାଠି। ତ ଆମେ ସମସ୍ତେ ବାହାରି ଆସିଛୁ ଏବେ ଗାଧୋଇବା ପାଇଁ। ଏଠି ଦେଖନ୍ତୁ, ମୋ ଅପା ଦାନ୍ତ ଘଷୁଛୁ। ମାନେ ଆମେ ସମସ୍ତେ ଏବେ ଗାଧୋଇବା ପାଧୁଆ ସାରିଦେବା, କାହିଁକିନା ଆମର ଏପଟେ ଉଡ଼ା ପାଇଁ ଯେଉଁ ଠାକୁର ଆସନ୍ତି, ତ ସେତେ ଏବେ ସକାଳୁ ଆସିଯିବେ। ସେଥିପାଇଁ ଆମେ ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ, ମାନେ ସବୁ କାମ ସରି ଗାଧୁଆ ପାଧୁଆ ସାରିଦେବା, ତାପରେ ଠାକୁର ଆସିବେ। ଯେହେତୁ ଆଜି ପୂର୍ଣ୍ଣମୀ, ଆଉ ମାନେ ଆଜି ଚନ୍ଦନ ପୂର୍ଣ୍ଣମୀ, ଆଉ ଆମର ମାନେ ଚନ୍ଦନ ପୂର୍ଣ୍ଣମୀରେ ମୋର ବି ଚନ୍ଦନ ପୂର୍ଣ୍ଣମୀ, ଯେହେତୁ ପୁନେଇ ଉପାସ ମୋର ଅଛି, ଚନ୍ଦ୍ର ପୂଜା, ସେଥିପାଇଁ ମୋର ବି ଉପାସ ଆଜି। ତ ଏଇ ଶାଳ ଦାନ୍ତ କାଠି, ତାର ବ୍ରସ୍, ସିଏ ଷ୍ଟାଣ୍ଡାର୍ଡ଼ ଲୋକ, କିନ୍ତୁ ମୋର ଶାଳ ଦାନ୍ତ କାଠି। କାହିଁକିନା ମୟୂରଭଞ୍ଜ ଯଦି ଆସିବୁ, ଯଦି ଶାଳ ଦାନ୍ତ କାଠିରେ ଦାନ୍ତ ନ ଘଷିବୁ, ତାହେଲେ କିଛି ମଜା ପାଇବୁନି। ସେଥିପାଇଁ ମୁଁ ଶାଳ ଦାନ୍ତ କାଠିରେ ଦାନ୍ତ ଘଷୁଛି। ତ ଆଜି ଟିକେ ଷ୍ଟାଣ୍ଡାର୍ଡ଼ ହେଇଗଲୁ, ଆଜି ଟିକେ ବ୍ରସ୍ରେ ଦାନ୍ତ ଘଷିଦେଲା। ହଁ, ଆଉ ଗାଧୋଇ ଗୁଧା ସାରିଲା ପରେ ଆମର ଆଇଟମ୍ ତିଆରି ହେବ, ପକୁଡ଼ି, ପୁରୀ, ମଟର ତରକାରୀ ଯାହା ବି ହେବ। ସେଥିପାଇଁ ଆମେ ଗାଧୋଇବା ପାଇଁ ପଳେଇ ଆସିଛୁ। ମୋ ମା ସେପଟେ କାମ କରୁଛୁ, ଆଉ ଆମେ ଟିକେ ପଳେଇ ଆସିଛୁ। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯେହେତୁ ଲିଟି ନାହିଁ, ତ ଭିଡ଼ିଓ ଆପଣମାନେ ଦେଖିବେ କି ନ ଦେଖିବେ ମୁଁ ଜାଣିପାରୁନି। ତ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଅପା, ଟିକେ ହାଇ କରିଦେ, ହାଇ ସାଙ୍ଗମାନେ। 2-4 ଦିନ ମୋତେ ଦେଖିବା ପାଇଁ ପାଇବେ। ତ ମୁଁ ଯେତେ ମୁଁ ଯାହା ଟାଟା ନ ଯାଇଛି, ମୋତେ ଆପଣମାନେ ବ୍ଲଗ୍ରେ ଦେଖିବେ। ତ ବ୍ଲଗ୍ରେ ଗୋଟେ ଭାଇ ଟାଟାରୁ, ମାନେ ସତ୍ୟ ବେହେରା କିଏ ଗୋଟେ, ସେ କମେଣ୍ଟ ଦେଇଥିଲେ, ବଢ଼ିଆ କମେଣ୍ଟ ଗୋଟେ ଦେଇଥିଲେ। ତୋତେ ମୁଁ କହିନି ସତ୍ୟ ବେହେରା କିଏ, ମୁଁ ନିଜେ ବି ଜାଣିନି, କିନ୍ତୁ ବୋଧେ ସେ ନିଜ ଭିତରେ ହେଇଥିବେ। ଓହ, ତୋ ଦେଉର ନା। ତ ସେ ଭାଇ କମେଣ୍ଟ ଦେଇଥିଲେ ଯେ ଟାଟାରୁ ସମସ୍ତେ ଯାଇଛନ୍ତି, ଆପଣଙ୍କ ଅପେକ୍ଷାରେ ଅଛନ୍ତି, ଆପଣମାନେ ଯାଆନ୍ତୁ। ତ ଆମେ ବି ଆପଣଙ୍କ ଅପେକ୍ଷାରେ ରହିଛୁ। ଯେଉଁ ସତ୍ୟ ଭାଇ ମୋତେ କମେଣ୍ଟ ଦେଇଥିଲେ, ତ ଆମେ ଆପଣଙ୍କ ଅପେକ୍ଷାରେ ଅଛୁ, ଆପଣ କେତେବେଳେ ଆସିକି ପହଞ୍ଚିବେ କହିଦିଅନ୍ତୁ।